ନବରଙ୍ଗପୁର ଜିଲ୍ଲା ଏମ୍ଡିଏମ୍ ପାଚିକା ସହାୟିକା ସଂଘ ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ନବରଙ୍ଗପୁର ଜିଲ୍ଲା ଏମ୍ଡିଏମ୍ ପାଚିକା ସହାୟିକା ସଂଘ ତରଫରୁ 6 ଦଫା ଦାବିପତ୍ର ନବରଙ୍ଗପୁର ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଛି। ନବରଙ୍ଗପୁର ଆର୍ଏମ୍ସି ହାଟପଦାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ପାଚିକାମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ପାଚିକା ସଂଘର ମୁଖ୍ୟ ଦାବି ହେଲା, ମାସକୁ 1400 ଦେବା ବଦଳରେ 10,000 ଟଙ୍କା ପ୍ରଦାନ କରାଯାଉ। ଉଭୟ ପାଚିକା ସହାୟିକାମାନଙ୍କୁ କାର୍ଯ୍ୟ ସମୟରେ ଭୋଜନ ବ୍ୟବସ୍ଥା କରାଯାଉ। ବିନା କାରଣରେ ବାହାର କରାଯାଇଥିବା କର୍ମୀମାନଙ୍କୁ ପୁନର୍ନିଯୁକ୍ତି ଦିଆଯାଉ। ଏହିପରି 6 ଦଫା ଦାବି ନେଇ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ସେମାନଙ୍କର ଦାବି ସରକାର ନ ଶୁଣିବେ, ତାହେଲେ ସେମାନେ ଭୋଟ ବର୍ଜନ କରିବେ ବୋଲି ଜଣାଇଛନ୍ତି। ଏହି ଦାବିପତ୍ର ପ୍ରଦାନ ବେଳେ ପାଚିକା ସଂଘର ଜିଲ୍ଲା ସଭାପତି ଧନକୀ ଜାନି, ଉପସଭାପତି ଝୁନୁ ସିଂ, ସମ୍ପାଦକ ଗୁରୁବାରୀ ପୂଜାରୀ, ସହ ସମ୍ପାଦକ ଗୀତା ନାୟକ ଏବଂ ବିମଳା ବିଶ୍ଵୀ ଓ ଜନମତି ଦିଶାରୀ, ଶ୍ରୀପଞ୍ଚମୀ ନାୟକ, ଦେବକୀ ଭଦ୍ରା, ଲକ୍ଷ୍ମୀଲତା ଚଞ୍ଚଳା ଦୋରା, ଉର୍ମିଳା ପାତ୍ର, ଲକ୍ଷ୍ମୀ ଗୌଡ଼ଙ୍କ ସମେତ ବହୁ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ପାଚିକା ସଂଘର କାର୍ଯ୍ୟରତ ମହିଳା କର୍ମୀ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟିରୁ ବିଲିହାନ ସାବନ ଖୁରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।